Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜି ମଧ୍ୟ ଆଉ କିଛି ତେଲୁଗୁର ଟେନ୍ସ ସେଣ୍ଟେନ୍ସକୁ ଶିଖିବା, ଯାହାଦ୍ୱାରା ଆପଣମାନେ ତେଲୁଗୁ ଫ୍ଲୁଏଣ୍ଟଲି କହିପାରିବେ ଏବଂ ଠିକ୍ ଭାବେ ବୁଝିପାରିବେ ମଧ୍ୟ। ତେଲୁଗୁ ଭାଷାକୁ ବୁଝିପାରିବେ ଏବଂ ତେଲୁଗୁ ଭାଷାକୁ କହିପାରିବେ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ତେଲୁଗୁ ଶିଖିପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ ରିପିଟେଡ଼ଲି ୱାଚ୍ କରନ୍ତୁ ଯଦି ଆପଣ ତେଲୁଗୁ ଶିଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଶିଖିବା ଆଜି ଆଉ କିଛି ଟେନ୍ସ। କିନ୍ତୁ କେବଳ ଟେନ୍ସ ହିଁ ନୁହଁ, ଆପଣମାନେ ଆଉ କିଛି ପାର୍ଟସ୍ ଅଫ୍ ସ୍ପିଚ୍ ମଧ୍ୟ ଶିଖି ନିଅନ୍ତୁ, ଯାହା ମୁଁ ଆପଣଙ୍କୁ ଆଗେ ଆଗେ କହିବି। ତା ଦ୍ୱାରା ଆପଣମାନେ ତେଲୁଗୁ ଫ୍ଲୁଏଣ୍ଟଲି କହିପାରିବେ। ତ ଚାଲନ୍ତୁ ଆଜି ଆଉ କିଛି ତେଲୁଗୁର ସେଣ୍ଟେନ୍ସ ଶିଖିବା। ପ୍ରଥମ ସେଣ୍ଟେନ୍ସ ହେଉଛି ଆଜି ଦୋକାନ ଗୁଡ଼ିକ ବନ୍ଦ ଅଛି, ଯାହାକି ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଜି ଦୋକାନ ଗୁଡ଼ିକ ବନ୍ଦ ଅଛି। ଆମେ ତେଲୁଗୁରେ ଏହାକୁ କହିବା ఈరోజు దుకాణాలు ବନ୍ଦ ମଧ୍ୟ ଆମେ ତେଲୁଗୁରେ ୟୁଜ୍ କରିପାରିବା, କିନ୍ତୁ ଠିକ୍ରେ କରେକ୍ଟ ୱାର୍ଡ ହେଉଛି ఈరోజు దుకాణాలు మూసి వేసి వేసున్నారు। ଓଡ଼ିଆରେ ମଧ୍ୟ ମୁଁ ଲେଖିଛି ଦେଖନ୍ତୁ, మూసి వేసున్నారు, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହା ପାଷ୍ଟ ଟେନ୍ସକୁ ଗଲେ ଗତକାଲି ଦୋକାନ ଗୁଡ଼ିକ ବନ୍ଦ ଥିଲା। ଗତକାଲି ଦୋକାନ ଗୁଡ଼ିକ ବନ୍ଦ ଥିଲା। ଏହା ତେଲୁଗୁରେ ଗତକାଲି ମାନେ ନିନ୍ନା। ନିନ୍ନା ଦୁକାଣାଲୁ మూసి వేసి ମାନେ ପାଷ୍ଟ ଟେନ୍ସରେ ଅଛି ତ మూసి ఉండేది। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ ହେଉଛି వేసున్నారు, ପ୍ରେଜେଣ୍ଟ ଅଛି వేసున్నారు ମାନେ ବନ୍ଦ ଅଛି। ଆଉ ଗତକାଲି ବନ୍ଦ ଥିଲା ମାନେ ఉండేవి, మూసి ఉండేవి। ଆସନ୍ତାକାଲି ଦୋକାନ ଗୁଡ଼ିକ ବନ୍ଦ ରହିବ, ଯାହାକି ଆମେ ଫ୍ୟୁଚର ଟେନ୍ସରେ ରଖିଛୁ। ଆସନ୍ତାକାଲି ଦୋକାନ ଗୁଡ଼ିକ ବନ୍ଦ ରହିବ ଫ୍ୟୁଚର ଟେନ୍ସରେ। ଏହା ତେଲୁଗୁରେ ରେପୁ, ଆସନ୍ତାକାଲି ମାନେ ରେପୁ। ଏଇଟା ମଧ୍ୟ ଟିକେ ମନେ ରଖନ୍ତୁ। ଆଜି ମାନେ ఈరోజు, ନିନ୍ନା ମାନେ ଗତକାଲି, ରେପୁ ମାନେ ଆସନ୍ତାକାଲି। ରେପୁ ଦୁକାଣାଲୁ మూసి వేసి ఉంటాయి ମାନେ ଏଇଟା ହେଉଛି ଫ୍ୟୁଚରରେ ବନ୍ଦ ରହିବ, ତା ମାନେ మూసి వేసుంటాయి। ଆକ୍ଚୁଆଲି వేసుంటాయి ବୋଲି କୁହନ୍ତି, କିନ୍ତୁ ୱାର୍ଡଟା ଏଠି ସାଇଲେଣ୍ଟ ହୋଇଯାଏ। మూసి వేసి ఉంటాయి ମାନେ କୁହାଯାଏ ନାହିଁ, మూసి ఉంటాయి వేసుంటాయి କୁହାଯାଏ, କିନ୍ତୁ ୱାର୍ଡଟା ହେଉଛି మూసి వేసి ఉంటాయి। ଏହା ହେଉଛି ଫ୍ୟୁଚର ଟେନ୍ସ। ନେକ୍ସଟ, ଆଜି କେବଳ ଆଜିର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ କିଭଳି ୟୁଜ୍ କରାଯାଏ ଏହା କହିବି। ଦେଖନ୍ତୁ, ଆଜି ଆମେ ଧରିନିଅନ୍ତୁ ଏକ୍ଜାମ୍ପଲକୁ ମୁଁ ଏଇ ସେଣ୍ଟେନ୍ସ କହୁଛି, ଆଜି ଆମେ ପିଠା ତିଆରି କରୁଛୁ, ମାନେ ପ୍ରେଜେଣ୍ଟ ଅଛି, ତିଆରି କରୁଛୁ ମାନେ ବର୍ତ୍ତମାନ କାଳରେ, ଯାହାକି ଆମେ ଏବେ ବା ବର୍ତ୍ତମାନ ପିଠା ତିଆରି କରୁଛୁ, ବନଉଛୁ। ଏହା ତେଲୁଗୁରେ ହେବ ఈరోజు మేము పిండి వంటలు, ପିଠା ମାନେ పిండి వంటలు తయారు చేస్తున్నాము। తయారు చేస్తున్నాము ମାନେ ପ୍ରେଜେଣ୍ଟ ଟେନ୍ସ। ନେକ୍ସଟ, ଆଜି ଆମେ ପିଠା ତିଆରି କରିବୁ, କରିଲୁ, ଯାହାକି ପାଷ୍ଟ ଟେନ୍ସ, ମାନେ ଅଲରେଡ଼ି ଆମେ ପିଠା ତିଆରି କରିସାରିଲୁ। ତ ଆଜି ଆମେ ପିଠା ତିଆରି କରିଲୁ, ଏହା ହେଉଛି ପାଷ୍ଟ ଟେନ୍ସରେ ଅଛି। ଏହା ତେଲୁଗୁରେ ఈరోజు మేము పిండి వంటలు తయారు చేసాము, ମାନେ ଅଲରେଡ଼ି ବନେଇଦେଲୁ ଯାହା చేసాము। చేస్తున్నాము ମାନେ ପ୍ରେଜେଣ୍ଟ ଟେନ୍ସ, చేసాము ମାନେ ସେଇଟା ହେଉଛି ପାଷ୍ଟ ଟେନ୍ସ। ଫ୍ୟୁଚର ଟେନ୍ସରେ ଆଜି ଆମେ ପିଠା ତିଆରି କରିବୁ, ଆଜି ଆମେ ପିଠା ତିଆରି କରିବୁ, ତାହା ତେଲୁଗୁରେ ఈరోజు మేము పిండి వంటలు తయారు చేస్తున్నాము ବା చేస్తాము। ఈరోజు మేము పిండి వంటలు చేస్తాము ମାନେ ଫ୍ୟୁଚର ଟେନ୍ସକୁ କରିବୁ ମାନେ చేస్తాము। ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ ମଧ୍ୟ କରିଛି। ଏଇ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ବା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳରେ ଯେଉଁ ୱାର୍ଡ଼ ଯାକ ୟୁଜ୍ ହୁଏ, ସେଇଗୁଡ଼ିକ ମୁଁ ଅଣ୍ଡରଲାଇନ୍ କରୁଛି। ଆପଣ ଟିକେ କେୟାରଫୁଲି ଦେଖିବେ, ତାହେଲେ ଆପଣ ଏଇ ୱାର୍ଡ଼କୁ ବୁଝିପାରିବେ ଏବଂ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିବେନି, ତାହେଲେ ଆଉ ଥରେ ଭିଡ଼ିଓକୁ ରିପିଟେଡ଼ଲି ଦେଖନ୍ତୁ, ତାହେଲେ ନିଶ୍ଚୟ ଆପଣ ବୁଝିଯିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.